ବିକାଶ ସର୍ତ୍ତରେ ଖଣି ପାଇଁ ସବୁଜ ସଙ୍କେତ ଦେଲେ ଗ୍ରାମବାସୀ। ଉନ୍ନୟନ କାର୍ଯ୍ୟ ଦାବି ସହିତ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଗଣୁଆ ଗାଁରେ ଅବସ୍ଥିତ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ସ୍ଥାପନା ପାଇଁ ସବୁଜ ସଙ୍କେତ ଦେଇଛନ୍ତି ଅଞ୍ଚଳବାସୀ। ଲୌହ ଖଣିର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ସ୍ଥାପନା ପାଇଁ ଜନଶୁଣାଣି ହୋଇଛି। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶିବଶଙ୍କର ଟପ୍ପୋଙ୍କ ଅଧ୍ୟକ୍ଷତାରେ ଏବଂ ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଜନଶୁଣାଣି ହୋଇଥିଲା। ଅନ୍ୟପଟେ ସର୍ତ୍ତ ପୂରଣ ନ କଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସତର୍କ କରାଇଛନ୍ତି ବଣାଇ ବିଧାୟକ।
ବହୁତ ଗୁଡ଼ିଏ ରୋଡ଼ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଟେକ୍ ଅପ୍ ହେଇକି ଯାଉଛି, ଆଣ୍ଡ ଯେଉଁ ବାଲାନ୍ସ ରୋଡ଼ ରହିଗଲା ଆମେ ଗଭର୍ଣ୍ଣମେଣ୍ଟକୁ ପରସ୍ୟୁ କରୁ ଥ୍ରୁ ଡିଏମ୍ଏଫ୍, ଏଇଟା କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ। ଆଉ ଯେଉଁଟା ଡିଏମ୍ଏଫ୍ ଆଣ୍ଡ ଗଭର୍ଣ୍ଣମେଣ୍ଟର ପରଭ୍ୟୁର ବାହାରେ ଅଛି, ସେଇଟାକୁ ଡେଫିନେଟଲି ଆମେ ଆମ ମ୍ୟାନେଜମେଣ୍ଟର ସପୋର୍ଟ ନେଇକରି ସେଇଟାକୁ ଆମେ କନେକ୍ଟ କରିବା ପାଇଁ ଚେଷ୍ଟା କରିବୁ। ହଁ, ହେଲ୍ଥ ଇସ୍ୟୁ ପାଇଁ ଯେମିତି ଭାଇ କହିଲେ ଆମର ଯେ ଆମର ନିୟରେଷ୍ଟ ଆମର କିଛି PSC ବଗେରା ନାହିଁ।
ପାଇଁ ଜେଏସ୍ଡବ୍ଲ୍ୟୁ ତରଫରୁ ଯେଉଁ ଜନଶୁଣାଣି କରାହେଉଛି, ଗଣୁଆର ସମସ୍ତ ଜନସାଧାରଣ ଆଜି ଉପସ୍ଥିତ ଥିଲେ, ପ୍ରାୟ ଥିଲେ। ଆମର ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷମାନେ ଅଛନ୍ତି, ଆମର ପ୍ରଦୂଷଣ ବିଭାଗର ମଧ୍ୟ ଅଛନ୍ତି। ଆମେ ଜନଶୁଣାଣିରେ ପୂର୍ଣ୍ଣ ମାତ୍ରାରେ